ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆମ ସାନୁ ଫାଷ୍ଟ, ଦେଖିବା ଆମ ସାନୁ କ'ଣ କରୁଛି, ତାପରେ ଆମର କ'ଣ ହେଉଛି ଘରେ ସବୁ ଦେଖିବା। ଆସନ୍ତୁ ସାନୁ ଆଗେ ଫାଷ୍ଟ ଦେଖିବା ସାନୁ କ'ଣ କରୁଛି। କ'ଣ କରୁଛୁ ବାବା? ସାନୁ ଆଗେ ଫାଷ୍ଟ କ'ଣ କରୁଛି ଦେଖନ୍ତୁ। ସେ କୋଉଠି ବସିଛି ଦେଖନ୍ତୁ। ଦେଖିପାରୁଥିବେ। ଆଉ କ'ଣ କରୁଛୁ ବାବା? ସେଠି ବସିଛୁ କାହିଁକି? ଆଉ ରାଜା କ'ଣ କରୁଛି ଦେଖୁଥିବ, କ'ଣ ଖାଉଛି ଦେଖିବା। ବାବା, ଏ କ'ଣ ଖାଉଛୁ? କ'ଣ ଖାଉଛୁ?
ଗୁଲୁଗୁଲା।
ସେମାନେ ଛୋଟ ଛୁଆ ହେଇଛି, ଗୁଲୁଗୁଲା ଖାଉଛି। ଦେଖିଲେ, ଆମର ତ ରୋଷେଇ ଫୋଷେଇ ସବୁ ଆରମ୍ଭ ଏବେ ହେଉଛି। ଆଉ ଦେଖିବା, ଆସନ୍ତୁ ଦେଖିବାକୁ। ଆମର ଦେଖନ୍ତୁ, ଆମର ଇଏ ପୁରୀ ଆଉ ଇଏ ତରକାରୀ ଫରକାରୀ ସବୁ ଆମର କିଣା ହେଇକି ଆସିଛି। ଆଉ ସକାଳେ ଆମର ଟିଫିନ୍ କରିପାରିଲିନି। ମୁଁ କହିଲି ଟିକେ ଆଜି କିଣି ଆଣ, ଆଜି ଯେହେତୁ ସମସ୍ତେ ଅଛ ଘରେ, ସମସ୍ତେ ଟିକେ ଟିଫିନ୍ କରିଦେବା। ଆଉ ଯେହେତୁ ଲେଟ୍ ହେଇଗଲା ଆଜି ଆମର ସବୁ ଟିକେ ଉଠିବା ପାଇଁ, ଯେହେତୁ ୟାକୁ ସବୁ ଆମେ କିଣିକି ଆଣିଛୁ। ଦେଖନ୍ତୁ, ମାର୍କେଟରୁ ଆମେ ଟିଫିନ୍ ଟିକେ କିଣି ଆଣିଛୁ। ଏଇଟା କ'ଣ ଆଦେରେ ଇଏ ହେଲା ଆମର ବରା, ଏଇଟା ବୋଧେ ଯେଉଁ ଇଏ କ'ଣ ତ ଆଳୁ ଚପ୍। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ। ଆଉ ଦେଖନ୍ତୁ, ଇଏ ବି କ'ଣ ଆକୁ କୁହନ୍ତି ତ ପିଆଜି। କେତେ 5-6 ପ୍ରକାର ସବୁ ଆମର ସବୁ କିଣାକିଣି ହେଇକି ପଳେଇ ଆଇଛି। ସକାଳେ ଆମେ ୟାକୁ ଟିଫିନ୍ କରିବୁ। ଆଉ ଭାତ ତ ଆମର ବସିଛି, ଦେଖୁଥିବେ। ଯେହେତୁ ଆମର ଟିକେ ଛୁଟି ବାରେ, ରବିବାର ଶନିବାର, ଆମେ ଟିକେ ଲେଟ୍ରେ ସେ ସବୁ ଶୋଇକି ଛୁଆ ଉଠନ୍ତି, ଯେହେତୁ ଖାଇବା ପାଇଁ ତାଙ୍କୁ ଟିକେ ଲେଟ୍ ହେଇଯାଏ। ଆଉ ମୁଁ ଆଜି ଆଉ କିଛି କରିପାରିଲିନି। ମୁଁ କହିଲି ଟିକେ କିଣି ଆଣିବା, ଆଉ ଟିଫିନ୍ ଟିକେ କିଣି ଆଣିଛି। ଇଏ ଆମର ଦେଖନ୍ତୁ ଘୁଗୁନି ତରକାରୀ। ଆଉ ଏଇଟା ତ ଆପଣମାନଙ୍କୁ ମୁଁ ଦେଖେଇଛି। ଏଇଟା ଆମର ଯେଉଁ ବୁଟ ସିଝି, ମାନେ ଏଇଟା ଗଜା ମୁଗ ମୁଁ ସବୁଦିନ ଟିକେ କରେ, ରାଜା ପାଇଁ ଟିକେ କରେ ଆଉ ସାନ ପାଇଁ ଟିକେ କରେ। ତାଙ୍କ ଇଚ୍ଛା ଅନୁମାନରେ ସେ ଖାଆନ୍ତି ନ ଖାଆନ୍ତି। ଆଉ ଠାକୁର ପୂଜା ଏବେ ଆମର ହେବ। ଦେଖନ୍ତୁ, ଠାକୁର ବାସନ କେତେ ସବୁ ଭେଦା ହେଇଛି ସବୁ। ଠାକୁର ପୂଜା ଏଗୁଡ଼ାକ ଠାକୁର ପୂଜା କରିବା। ଆଉ ଠାକୁର ପୂଜା ସରିଲା ପରେ ରୋଷେଇ ଫୋଷେଇ ସବୁ କ'ଣ ହେବ ଦେଖିବା। ସାନୁ ଆମର ପାଠ ପଢ଼ିବା କଥା, ତାର ଆସିକି ଖାଇଲାଣି। ଆଉ ଖାଇଦେବା, ଆଗେ ଖାଇବାଟା ଆରମ୍ଭ କରିଦେବା, ତାପରେ ଖାଇଦେବୁ। ଖାଇସାରିଲା ପରେ ସେ ପଢ଼ିବ। ପଢ଼ିବ କ'ଣ ଦେଖିବା। ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ପୁରା ଦିଶୁଛି। ବାବା, ତାକୁ ଖାଆନି ସେ ଇଏ ପୁରା ମୁଁ ତାକୁ କରିବି। ଯେଉଁ ଇଏ ଚିକେନ୍ ତରକାରୀଟା କେତେ ସୁନ୍ଦର ଦିଶୁଛି, ପୁରା ରେଡ଼ି ହେଇଯାଇଛି। ଏଇଟା କ'ଣ ଗୋଟା ଛୁଙ୍କ ଚିକେନ୍ ତରକାରୀ ହେଇଛି। ଆଉ ଚିକେନ୍ ତରକାରୀ ବି ଦେଖିକି ଜାଣିପାରୁଥିବ କେତେ ସୁନ୍ଦର ଲାଗୁଥିବ ଆଉ ଟେଷ୍ଟ ଲାଗୁଥିବ। ରୁହ ରୁହ, ମୁଁ ତାକୁ ଇଏ କରିବି। ଆଉ ଗୋଟେ ଭଲ ଜିନିଷ ହେଲା କ'ଣ ଦେଖ, ଆମର ଆଜି ଗୋଟେ ଆସିଛି ରବିବାରେ ଆମ୍ବ ଖାଇବୁ ବୋଲି। ଅସିଜିନରେ କହନ୍ତିନି ଗୋଟେ ଅସିଜିନରେ ଯେମିତି ସିଜିନରେ ଖାଇବ ଆମ୍ବ ଯେତେ ସୁନ୍ଦର ଆଉ ଯେତେ ମାନେ ଦେହ ପାଇଁ ଭଲ। ଆଉ ଅସିଜିନରେ ଖାଇଲେ କ'ଣ ହୁଏ ଦେଖନ୍ତୁ କେତେ ମାନେ ଏ ପୋକ। ଆମ୍ବ ଆଣିଛୁ, ଏ କିଲୋ ହେଲା ଆର 120 ଟଙ୍କା। ମୁଁ ତାକୁ ଅଧ କିଲୋ ଆଣିଥିଲି ଆମ୍ବ, କାଲି ମାର୍କେଟରୁ ଆଣିଥିଲି। ଏ ଆମ୍ବ ଅଧ କିଲୋ ଆଣିଛି, ପୁରା 2ଟା ଆମ୍ବ ଅଧ କିଲୋରେ ଉଠିଛି। ଏଇଟା ଏତେ ମାନେ 2ଟା ଆଙ୍କରେ କେତେ ପୋକ ଖାଲି ଆପଣମାନେ ଦେଖନ୍ତୁ। ଆପଣମାନେ ବି ଜମା ଟୋଟାଲି ଏବେ ଅସିଜିନରେ କହନ୍ତିନି ଯେଉଁ ଆମ୍ବ ଖାଆନ୍ତି, ଏବେ ଟୋଟାଲି ଆମ୍ବ ଖାଇବେନି। ଖାଇଲେ ଏମିତି ସବୁ ପୋକ ଫୋକ ଜାଣିପାରିବେନି। ଯେହେତୁ ଛୋଟ ଛୁଆ ଖାଇଲେ, ଯେହେତୁ ଏଗୁଡ଼ା ସବୁ ପେଟ ଭିତରକୁ ପଳେଇବ, ତ ଦେହ ପା ଖରାପ ହେବ। ଭିଡ଼ିଓ ଦେଖେଇବା କାରଣ ହେଲା ଆପଣମାନେ ଏଇ ଆମ୍ବ ଟୋଟାଲି ଖାଇବେନି। ଏବେ ଆମ୍ବ ଟୋଟାଲି ହିଁ କିଣିବେନି, କାରଣ କିଣିଲେ ଏମିତି ହିଁ ପୋକ ଆ ଭିତରେ ଜାଣି ହେଉନି।
ଦେଖ, ହଳଦିଆ ଆମ୍ବ ଭିତରେ କେମିତିଆ ଧଳା ଧଳା ପୋକ ଗୁଡ଼ା ସବୁ ବାହାରୁଛି। ଅଧ କିଲୋ ଆମ୍ବ ଆମର ମୁଁ 60 ଟଙ୍କା ଦେଇକି ଆଣିଥିଲି। ଆମ୍ବ ଅଧ କିଲୋ ଯାକ ପୁରା ନଷ୍ଟ, ଦୁଇଟାଙ୍କ ଆମ୍ବ। ଆଉ ଏବେ ଦେଖ, ମୁଁ ଡଷ୍ଟବିନ୍ରେ ଏଇ ଆମ୍ବ ଗୁଡ଼ା ସବୁ କାଟିଥିଲୁ ଖାଇବୁ ବୋଲି। ଏବେ ଦେଖ, ମୁଁ ଏବେ ଡଷ୍ଟବିନ୍ରେ ଆକୁ ସବୁ ଏଇ ଆମ୍ବ ଗୁଡ଼ା ସବୁ ଏଇ ପକାଉଛି। ଆପଣମାନେ କେବେ ବି ଖାଇବେନି ଆମ୍ବ, ଖାଇଲେ ମାନେ ରୋଗ ହେବ ଦେହରେ। ଯେହେତୁ ଜଣା ହେଉନି, ଆମ୍ବ ପୁରା ଟିକି ଟିକି, ପୁରା ଧଳା ଧଳା ପୋକ ତା ଦେହରେ ରହିଯାଇଛି। ଆଉ ସାନୁ ପାଇଁ ଆମ୍ବ କାଟିଥିଲି, ସାନୁ ଖାଇପାରିଲାନି ଆଉ ଆମ୍ବ, ସେ ଯେହେତୁ ଖରାପ ଆମ୍ବ। ଆଉ ସେ ତାର ବାବା ଉଠଉନା, ହାତ ଉଠଉନା। ଚିକେନ୍ ତରକାରୀ ତାର ରେଡ଼ି ହେଇଯାଇଛି, ସେ ତାର ଖାଉଛି। ଆଉ ଇଏ କାକୁଡ଼ି ସାଲାଡ଼ ଲଗେଇ ସେ ଖାଇଦେଲା। ତାର କେତେ ଆଶା ଥିଲା ଆମ୍ବ ଖାଇବାକୁ, ଯେହେତୁ ଆମ୍ବ ଦୁଇଟାଙ୍କ ପୁରା ଖରାପ ହେଇଗଲା, ଅଧ କିଲୋ ଆମ୍ବ ପୁରା ନଷ୍ଟ। ତା ଦେହରେ ପୁରା ଟିକି ଟିକି ପୋକ ହେଇଛି, ଆପଣମାନଙ୍କୁ ବି ଦେଖେଇଲି, ଦେଖିଲେ। ଯା ସାନୁ, ଶୀଘ୍ର ଖାଇଦେ, ପଢ଼ିବା ବସିକି ହେଲା। ଆଜି ପାଠ କେମିତି ସାନୁ ପଢ଼ୁଛି ଆଜି ଦେଖିବ। ଆଉ ପାଠ ସକାଶେ ତ ମାଡ଼ ଖାଇଛି, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଛି। ଆଜି କେମିତି ସବୁ ପାଠ ସବୁ ହୋମୱାର୍କ ଦିଆହେଇଛି, ସେ କେମିତି ପାଠ ପଢ଼ୁଛି ଦେଖିବା। ଦେଖନ୍ତୁ କ'ଣ ଲାଗୁଛି ସାନୁ?
ମୁଁ ଆଜି ଭଲ ଲେଖୁଛି।
ଆମର ସାନୁ ଆଜି କାଲି ମାଡ଼ଟା ଖାଇଯାଇଛି, ଯେହେତୁ ଆଜି ଟିକେ ଭଲ ଲେଖୁଛି। ସେଇଆକୁ କହୁଛି ମୋର ଆଗେ ଭିଡ଼ିଓ କର, ମୁଁ ପା ଲେଖୁଛି, ଲେଖିଲିଣି ତ। ମାମା ମାମା ମୋତେ ସକାଳୁ ଡାକୁଛି, ଆସ ଭିଡ଼ିଓ କରିବ। ମୁଁ ଲେଖିଦେଲିଣି, ଆଉ ଆସ ଦେଖିବ ମୁଁ କେତେ ଲେଖିଛି, ସବୁ କ'ଣ ଲେଖିଛି ତାକୁ ପଚାରିବା, ସେ କହିବ। କ'ଣ ଲେଖୁଛୁ ବାବା? ୱାନ୍ରୁ କେଉଁ ଯାକେ ଲେଖୁଛୁ ବାବା?
ହେଲା।
ୱାନ୍ରୁ କେଉଁ ଯାକେ? 19 ଯାକେ? 20 ଯାକେ ଲେଖିଛୁ, ଆଉ କ'ଣ କହୁଛୁ 19 ଯାକେ? ଆଜି ଦେଖ ପୁରା ଆଜି ସାନକୁ ମୁଁ ହୋମୱାର୍କ ଦେଇଥିଲି। ତାର ତ ସବୁବେଳେ ପଢ଼ା ବିଷୟରେ ମୁଁ ଆପଣମାନଙ୍କୁ ବେଶୀ ଭିଡ଼ିଓ କରିକି ଦେଖାଏ। ଆଜି ଟିକେ ତାର ଗୋଟେ ଇମ୍ପ୍ରୁଭ୍ ହେଇଛି, ଯେହେତୁ ମୁଁ ଆଜି ଦେଖ ୱାନ୍ରୁ ପୁରା ଲେଖିଥିଲି, ପୁରା ତାକୁ ଦେଇଛି ଲେଖିକି। ସେପଟକୁ ଯାଏ ବାବା ଦେଖିବା। ଦେଖ, ୱାନ୍ରୁ ତାଙ୍କର ପୁରା 20 ପର୍ଯ୍ୟନ୍ତ ଲେଖିକି ଦେଇଛି। ଯେହେତୁ ଆଜି ଟିକେ ଲେଖିଛି ଆଉ ଲେଖୁଛି ମଧ୍ୟ। ଲେଖି ସାରିଲା ପରେ ମୋତେ କହୁଛି, ଆଜି ଆସ ମାମା, ମୁଁ ଲେଖି ସାରିଲିଣି, ଭିଡ଼ିଓ କରିବ ଆସ। ବଢ଼ିଆ ଲେଖୁଛି ଆମ ସାନୁ। ଆଉ ଯାହା ହଉ, ଜଗନ୍ନାଥଙ୍କର ଦୟା ଏମିତି ଥାଉ, ଆମର ସାନୁ ପାଠ ପଢ଼ୁ, ବଡ଼ ମଣିଷ ହଉ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରିକି ଭିଡ଼ିଓ କରୁ, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବୁ ବାବା କହ? ଆଜି ପଢ଼ିଛୁ ନା? ମାଡ଼ କେତେ ଖାଇଛୁ? ଏତେ ସେ ମାଡ଼ ଖାଇଛି। ମାଡ଼ ଖାଇବାରେ ଏତିକ ପାଠ ତାର ହେଇଛି। ଆଉ ଆପଣମାନେ ବି ଜାଣିଥିବେ, ଛୁଆଙ୍କୁ ଟିକେ ବାଡ଼ିଆ ନହେଲେ ତାଙ୍କ ପାଠଟା ମନ ରହେନି। ଯେହେତୁ ଛାଟ ବସିଲେ ପାଠ ହେବ, ଆଉ ସେଥିପାଇଁ ମାଡ଼ ଦୁଇଟା ହେଲା ବୋଲି ସେ ଆଜି ଏତିକି 1ରୁ 20 ପର୍ଯ୍ୟନ୍ତ ଲେଖି ସାରିଲାଣି। ଆଉ ୱାର୍ଡ଼ରେ ବି ଲେଖିଛି, ଆଉ ପୁରା ଲେଖୁଛି ଭଲ। ଟିକେ ଦେଖନ୍ତୁ, ଇଏ କେଉଁ ଯାକେ ଅଛି? 10 ପର୍ଯ୍ୟନ୍ତ ନା?
ଏଇବା।
ଅକ୍ଷରରେ ଲେଖୁଛି ଆଉ ପୁରା ସ୍ପେଲିଂ କରି ଲେଖୁ ଲେଖି ଚାଲୁନୁ, ଲେଖୁନୁ, ସ୍ପେଲିଂ କରି ଲେଖୁନୁ।
ହେଲା।
ମାନେ ଡାକି ଡାକିକି ଲେଖିଲେ ବୁଝିଲୁ, ମନ ରହିବ। କ'ଣ କହିବୁ କହ, କହିଦିଅ, ସମସ୍ତେ ଦେଖୁଛନ୍ତି ବାବା। କହ ମୁଁ ଭଲ ପାଠ ପଢ଼ୁଛି। ଏପଟେ ନା ଦେଖ, ଅନଉନ, କହିଦିଅ କ'ଣ ପାଠ। କାଲି ମାଡ଼ କେତେଟା ଖାଇଛ କୁହ? ଏତେ ସେ ମାଡ଼ ଖାଇଛି। ମାଡ଼ ଖାଇବାରେ ଏତିକ ପାଠ ସବୁ ଲେଖିଛି। ଆଉ ପାଠ ତ ଯିଏ ପଢ଼ଉଥିବ ସେ ଜାଣିଥିବ ଯେ ମାଡ଼ ଦୁଇଟା ନହେଲେ ଇଏ ଲେଖିବନି। ଆଉ ସବୁ ଛୁଆ ବି ଏମିତି। ଆଜି ସାନୁ ଦୁଇଟା ମାଡ଼ ଖାଇଛି ବୋଲି ଆଜି ଏତିକ ଲେଖିଦେଇଛି। ଆଉ ତା ଖୁସିରେ କ'ଣ ତୁ ନେବୁ କହ? ଖୁସିରେ କ'ଣ ଦରକାର ତୋର କହ? ଏତେ ଲେଖିଦେଇଛୁ, ପଢ଼ି ଦେଇଛୁ, କ'ଣ କରିବୁ କହ? ଆଜି ପୁରା ମୋ ସାଙ୍ଗରେ ଡିଲ୍ କରିଦେଇଛି। ଆଜି ମୁଁ ସବୁ ଲେଖିଦେଇଛି ଏତିକି, ଆଉ ମୋ ମାର୍କେଟ ଯିବି। ଆଉ ସେ ଆଜି ମାର୍କେଟ ଯିବ, ଲେଖି ସାରିଲା ପରେ ମାର୍କେଟ ଦେଖିବା, ମାର୍କେଟ ଯିବ, କ'ଣ ଆଣିବ ଆଜି। ଆଉ ସେ କଥା ଏଇଟା ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଦେଖିଲେ ତ ସାନୁ ଲେଖିଦେଇଛି, ମାଡ଼ ଖାଇବାରେ ଲେଖିଛି। ଆଉ ଦେଖିଲେ ତ ମାର୍କେଟ ଯିବ ସେ ଆଜି କ'ଣ ଆଣିବ, ମୁଁ ଆପଣମାନଙ୍କୁ ଜଣାଇବି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।